ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଜିର ରାଶି ଗୁଡ଼ିକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଆମେ ପୂର୍ବରୁ ଜାଣିଥିଲେ ମେଷ ରାଶିର ବ୍ୟକ୍ତି ବିଶେଷ ବ୍ୟକ୍ତିଗଣ କେମିତି, ତାଙ୍କ ଆଚାର ବ୍ୟବହାର କେମିତି ଥାଏ, ସେ ଦେଖିବାକୁ କେମିତି ଥାଆନ୍ତି, ଏସବୁ ଆମେ ପୂର୍ବ ବ୍ଲଗରେ ଜାଣିଥିଲେ। କିନ୍ତୁ ଆଜି ମେଷ ରାଶି ପରେ ଆମେ ବୃଷ ରାଶି ବିଷୟରେ କିଛି ଜାଣିବା। ବୃଷ ରାଶିର ଲୋକ କେମିତି ହୋଇଥାନ୍ତି ଏବଂ ତାଙ୍କ ଚାଲିଚଳନ, ଆଚାର ବ୍ୟବହାର, ବ୍ୟକ୍ତିତ୍ୱ କେମିତି ସବୁ, ତ ଆଜି ଆମେ ଏଇ ବ୍ଲଗରେ ହିଁ ଜାଣିବା। ତ ଆଶା କରୁଛି ପୂର୍ବ ବ୍ଲଗଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ରାଶି ପରେ ଗୋଟେ ରାଶି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆଶା କରୁଛି ଆପଣମାନେ ନିହାତି ଦେଖିବେ। ତ ଚାଲନ୍ତୁ ଆଜି ବୃଷ ରାଶି ବିଷୟରେ କିଛି ଜାଣିବା। ଆପଣମାନଙ୍କର ଯଦି କାହାର ବୃଷ ରାଶି ହୋଇଥିଲେ, ତ ନିହାତି ଆପଣମାନେ ଦେଖିବେ ଏଇ ଗୁଣରୁ କିଛି ନା କିଛି କାହା ପାଖରେ କିଛି ନା କିଛି ଥିବ। ତ ବିଶ୍ୱ ଏତେ ବଡ଼, ଏତେ ବଡ଼ ବିଶ୍ୱ ଭିତରେ ତ ବହୁତ ଲୋକ ଅଛନ୍ତି, ବହୁତ ରାଶି ସମ ରାଶି ହେଇଥାଏ, ଆଉ ସେଥିରେ ନକ୍ଷତ୍ର ଗୁଡ଼ିକ ଅଲଗା ଥାଏ। ତ ସେଥି ଭିତରୁ କିଛି ଲୋକମାନଙ୍କର ଚାଲିଚଳଣି, ଆଚାର ବ୍ୟବହାର ମ୍ୟାଚ୍ କରୁଥାଏ। ତ ସେଗୁଡ଼ିକ ଭିତରୁ ଆପଣମାନେ ଭାବିବେନି ଯେ ସବୁଗୁଡ଼ିକ ମୋର ହେଇଥିବ ବୋଲି। ତ ଚାଲନ୍ତୁ ଆଜି ବୃଷ ରାଶି ବିଷୟରେ ଜାଣିନେବା। ତ ବୃଷ ରାଶି ବିଷୟରେ ଆମେ ଆରମ୍ଭ କରିବା। ପ୍ରାୟ 5000 ବର୍ଷରେ ଏକ ପୁରାତନ ବଟବୃକ୍ଷ ନଦୀ କୂଳରେ ଅବସ୍ଥିତ। ଏହା ଛାୟାରେ ଏକ ବ୍ୟାଘ୍ର, ଏକ ଗାଭୀ ପରସ୍ପର ଏକତ୍ର ଆନନ୍ଦରେ ବିଶ୍ରାମ କରୁଅଛନ୍ତି। ତର ଆପଣମାନେ ଜାଣିବେ। ତ ଏମିତି ଏ ରାଶି ବିଷୟରେ ତ ଆପଣମାନେ ରାଶି ଭିତରକୁ ଗଲେ ନିହାତି ହିଁ ଜାଣିବେ। ରାଶିର ଏଇଟା କିଛି କିଛି ସାରାଂଶ ବିଷୟରେ ଲେଖା ହେଇଛି। ତ ଚାଲନ୍ତୁ, ବୃଷ ରାଶି ବ୍ୟକ୍ତିମାନେ ମଧ୍ୟମ ଉଚ୍ଚତା ବିଶିଷ୍ଟ। ପ୍ରଥମେ ଆମେ ବୃଷ ରାଶିର ବ୍ୟକ୍ତି କେମିତି ଦେଖାଯିବେ, ତାଙ୍କର ଦେଖିବା ପାଇଁ ସେମାନେ କେମିତି, ତ ସେଇଟା ଆମେ ଶୁଣିବା। ତ ବୃଷ ରାଶି ବ୍ୟକ୍ତିମାନେ ମଧ୍ୟମ ଉଚ୍ଚତା ବିଶିଷ୍ଟ, ହୃଷ୍ଟପୁଷ୍ଟ, ପ୍ରଶସ୍ତ ଲଲାଟ, କଣ୍ଠସ୍ଥଳ ମାଂସଳ ପ୍ରଶସ୍ତ, ତାଙ୍କ ଶକ୍ତ ଓ ଛୋଟ ଗଳା, ଭାରୀ ଓଷ୍ଠ, ସମାନ ଶାରୀରିକ ଗଠନ ଏବଂ ଶ୍ୟାମଳ ବର୍ଣ୍ଣ ଅଟନ୍ତି। ଧୈର୍ଯ୍ୟଶୀଳ ମଧ୍ୟ, ଦୃଢ଼ ପ୍ରତିଜ୍ଞ ମଧ୍ୟ, ରକ୍ଷଣଶୀଳ ମଧ୍ୟ, ବିଦ୍ୱାନ, ଅର୍ଦ୍ଧ ବ୍ୟବସାୟୀ, ଶତ୍ରୁ କ୍ଷୟକାରୀ, ସେମାନେ ତାଙ୍କ ଶତ୍ରୁ ରୁହନ୍ତିନି ବେଶୀ, ସାଙ୍ଗଠିକ ଓ ସ୍ପଷ୍ଟବାଦୀ ମଧ୍ୟ। ସେ ସାଙ୍ଗଠିକ, ସବୁ ଜିନିଷକୁ ସଂଗଠନ ଭାବେ ରଖିବା ପାଇଁ ବହୁତ ଭଲ ପାଆନ୍ତି ଏବଂ ଯାହା କହିବେ ସ୍ପଷ୍ଟ ଭାବରେ କହିବେ। ସେମିତି ନାହିଁ ଯେ ନିଜ ପରିବାର ଲୋକଙ୍କୁ ସେ ଭଲ କହିବେ, ନିଜ ପରିବାର ଲୋକଙ୍କ ପାଇଁ ସପୋର୍ଟ ନେବେ, ସେମିତି ନାହିଁ। ଯାହା କହିବେ ମୁହଁରେ କହିବେ ଏବଂ ସ୍ପଷ୍ଟବାଦୀ ଅଟନ୍ତି। ତାଙ୍କର କିଛି ମନ୍ଦ ଗୁଣ ଚାଲନ୍ତୁ ଦେଖିବା। ତ ବୃଷ ରାଶିର ମନ୍ଦ ଗୁଣ ମଧ୍ୟରେ ଏକଜିଦିଆ, ଅଳସୁଆ, ସ୍ୱାର୍ଥପର, ଉଦାସୀନ ସବା ପାଇଁ, ମଦ୍ୟପୀ ପ୍ରକୃତି ଥାଏ, ସହଜରେ ରାଗନ୍ତି ନାହିଁ, ମାତ୍ର ରାଗିଲେ କାଣ୍ଡଜ୍ଞାନ ରହେ ନାହିଁ। ଯଦି ସେ ରାଗିବେ ନା, ତାଙ୍କର କୌଣସି କାଣ୍ଡଜ୍ଞାନ ରହିବନି, ଆଉ ଯାହା ପଶିଯିବ ପାଟିରେ ସେ କହିଯିବେ, ସେଠି ଆଉ କିଛି ବାଡ଼ବତା ନାହିଁ। କ୍ଷୁଧାର୍ତ ମାତ୍ର ସ୍ୱଳ୍ପହାରୀ, କ୍ଷୁଧାର୍ତ ହେଇଥାନ୍ତି ମାତ୍ର ସ୍ୱଳ୍ପ ଆହାରୀ। ମିଷ୍ଟାନ୍ନ ପ୍ରିୟ, ମିତବ୍ୟୟୀ, ମାନେ ସେମାନେ ସବୁବେଳେ ପାଇଁ ମିଠା ଜିନିଷଟା ପ୍ରତି ବହୁତ ଆଟ୍ରାକ୍ଟିଭ୍ ରହିବେ। ବିଳାସୀ, ପିତୃମାତୃ ଭକ୍ତ, ସାଧାରଣତଃ ଉତ୍ତମ ସ୍ୱାସ୍ଥ୍ୟ। ରୋଗ ମଧ୍ୟରେ ସେମାନଙ୍କର, ଚାଲନ୍ତୁ ତାଙ୍କ ରୋଗ ଗୁଡ଼ିକ ଆମେ ଜାଣିବା। ରୋଗ ମଧ୍ୟରେ ସେମାନଙ୍କର କେଶ ରୋଗ, ମୁଖ ରୋଗ, ଗଳା ରୋଗ ଏସବୁ ପ୍ରାୟତଃ ସେମାନଙ୍କ ମଧ୍ୟରେ ଦେଖାଯାଇଥାଏ। ତ ପ୍ରଥମତଃ ହେଲା କେଶ ରୋଗ। କେଶରେ ଯେମିତି କେଶ ଝଡ଼ିବା, କେଶ ପାଚିବା, ଏସବୁ ସେମାନଙ୍କର କମ୍ ବୟସରୁ, କମ୍ ଏଜ୍ରୁ ଏସବୁ ଜିନିଷ ହେଇଥାଏ ଏବଂ ଫୁସଫୁସ ସମ୍ବନ୍ଧୀୟ ରୋଗ ମଧ୍ୟ ସେମାନଙ୍କ ପାଖରେ ଦେଖାଯାଏ। କୋଷ୍ଠକାଠିନ୍ୟଟା ସେମାନଙ୍କ ପାଖରେ ବି ରହିବ, ସେମାନଙ୍କର କ୍ଲିଅର ହେବନି। ନିମୋନିଆ ଓ ଦୃଷ୍ଟିହୀନତା ଆଦି ଦେଖାଯାଏ। ଏଇସବୁ ସେମାନଙ୍କର ରୋଗ। ଆଉ ତାଙ୍କର ବନ୍ଧୁପ୍ରିୟ ଓ ପାରିବାରିକ ଜୀବନ ସୁଖମୟ ଅଟେ। ତାଙ୍କର ସେ ସବୁବେଳେ ପାଇଁ ସଦାସର୍ବଦା ବନ୍ଧୁ ପ୍ରିୟ ଥାନ୍ତି ଆଉ ପାରିବାରିକ ଜୀବନ ମଧ୍ୟ ତାଙ୍କର ସୁଖମୟ ଥାଏ। ଶିଳ୍ପ ପ୍ରତିଷ୍ଠା, ସେମାନେ କ'ଣ କ'ଣ ପ୍ରତି ବେଶୀ ଭଲ ସେମାନଙ୍କ ରାଶି ପ୍ରତି? ଶିଳ୍ପ ପ୍ରତିଷ୍ଠା, ଗ୍ରନ୍ଥ ପ୍ରଣେତା, ଅଧ୍ୟାପନା, ଚିକିତ୍ସା, ଆଇନ, ବ୍ୟବସାୟୀ, ସୁଗନ୍ଧ ଦ୍ରବ୍ୟ ବିକ୍ରୟ କରି ନିର୍ବାହ କରନ୍ତି। ତାଙ୍କର ଏସବୁ ହେଲା ଜୀବିକା। ଏସବୁ ସେମାନେ ଏଇସବୁ ଜିନିଷରେ କାମ ତାଙ୍କ ପାଇଁ ବହୁତ ଭଲ ଥାଏ। ଆଉ ଆପଣମାନଙ୍କର ଯଦି ପ୍ରକୃତରେ ଏଇ ବୃଷ ରାଶି ହୋଇଥାଏ, ଆପଣ ନିଜର ଜୀବନ କାଳ ମଧ୍ୟରେ ସମ ବିଷମ ପରିସ୍ଥିତିରେ ଗତି କରି ଜୟ ଯଶ ତଥା ଭୋଗ ମଙ୍ଗଳ ମାଧ୍ୟମରେ ସୁଖ ଶାନ୍ତି ଲାଭ ନିଶ୍ଚୟ ଆପଣମାନେ କରିପାରିବେ। ତ ଯଦି ଆପଣମାନଙ୍କର ପ୍ରକୃତରେ ବୃଷ ରାଶି ହୋଇଥାଏ, ତ ସମସ୍ତେ ଆଉ ସମାନ ହୋଇପାରିବେନି। ତ ମୁଁ ଏଇଟା ବାରମ୍ବାର ଆପଣ ସମସ୍ତଙ୍କୁ ଏଇ କଥା କହି ରଖିଛି। ତ ସବୁ ବୃଷ ରାଶିର ନୁହେଁ ଯେ ସମସ୍ତଙ୍କ ପାଖରେ ସବୁ ଗୁଣ ସମାନ ଥିବ। ତ ଗ୍ରହ ନକ୍ଷତ୍ର ନେଇକି ମଧ୍ୟ କିଛି ବି ଚାଲିଚଳନ, ଆଚାର ବ୍ୟବହାର ବଦଳି ଯାଇଥାଏ। ଏଇଟା ତ ଆମେ ରାଶି ବିଷୟରେ ଜାଣୁଛନ୍ତି, କିନ୍ତୁ ଜାତକରେ ସେମାନଙ୍କର ତ ସୁଖ ଶାନ୍ତି ସବୁବେଳ ପାଇଁ ସେମାନେ ଲାଭ କରିପାରନ୍ତି। ଆପଣଙ୍କର ଦେହର ମାନେ ଯେଉଁ ଆମର ବୃଷ ରାଶି ବ୍ୟକ୍ତିମାନଙ୍କ ଦେହର ରଙ୍ଗ ଶ୍ୟାମଳ ଅଥବା ଗୌର ହେବାର କଥା, କିନ୍ତୁ ଜାତକ ଯେଉଁ ଲଗ୍ନରେ ଜନ୍ମଗ୍ରହଣ କରିଥିବ ସେଇ ଲଗ୍ନରେ ପ୍ରଭାବ ନିଶ୍ଚୟ ଶରୀରରେ ପଡ଼େ। ଆପଣ ଦେଖନ୍ତୁ, ସବୁ ଗ୍ରହ ସବୁ ରାଶି ସମାନ ନୁହନ୍ତି। ଯଦି ବୃଷ ରାଶି ଲଗ୍ନ ଅଲଗା ଥିବ, ତ ଲଗ୍ନକୁ ନେଇକି ବି ରାଶିଚକ୍ର ବଦଳିଥାଏ, ମଣିଷର ଆଚାର ବ୍ୟବହାର ମଧ୍ୟ ବଦଳିଥାଏ। କିଛି କିଛି ଏସବୁ ଆମମାନଙ୍କ ପାଖରେ ଦେଖାଯାଏ। ଆପଣ ଯେଉଁମାନେ ବୃଷ ରାଶିର ଲୋକମାନେ, ତାଙ୍କର ସୁନ୍ଦର ଚେହେରା, ଉଚ୍ଚ ମନ, ନିର୍ମଳ ମନ, ସବୁ ପାଇଁ ଉଚ୍ଚ ମନ ସେମାନଙ୍କର, କେତେବେଳେ ଛୋଟ ମନ ନୁହଁ। ଆଉ ତାଙ୍କ ସବୁବେଳେ ପାଇଁ ମନଟା ପୁରା ନିର୍ମଳ, ଯାହା କହିବେ ମୁହାଁମୁହିଁ କହିଦେବେ ସଇଲା, ମନ ଭିତରେ କିଛି ନଥାଏ। ଓ ମଧ୍ୟମ ଉଚ୍ଚତା ହେବେ। ଆପଣ ଅକ୍ଲେଶରେ ଆପଣମାନଙ୍କର ଯେତେ ଶତ୍ରୁ ଥିଲେ ବି ସେମାନେ ପରାଜିତ ହୋଇଯିବେ। ସ୍ୱଳ୍ପ ସୁଖୀ ଜୀବନ ମଧ୍ୟରେ ଜୀବନ ସମ୍ପୂର୍ଣ୍ଣ ସଂଘର୍ଷପୂର୍ଣ୍ଣ ହେବା ଜଣାଯାଏ। ଯଦି ଆପଣମାନଙ୍କର ବୃଷ ରାଶି, ତ ଏଇସବୁ ଜିନିଷ ଦେଖାଯିବ। ଆପଣ ଯେଉଁ ଧନ ସୁଚାରୁ ରୂପେ ପରିଚାଳନା କରିବେ, ସ୍ତ୍ରୀ ଜାତି ପ୍ରତି ଆଗ୍ରହୀ, ପ୍ରେମ ବାସନ, ବିଳାସ ବସ୍ତୁ ପ୍ରତି ଆଗ୍ରହୀ, ଖୋଲା ମନରେ ଅର୍ଥ ବର୍ବାଦ କରିବା ହେଉଛି ଆପଣଙ୍କର ଖରାପ ଗୁଣ। ଏସବୁ ହେଲା ତାର ଖରାପ ଗୁଣ। ପୁତ୍ର ସନ୍ତାନ, କନ୍ୟା ସନ୍ତାନ ସୁଖ ସାଧାରଣତଃ ମାନେ ଆମର ଚାଷ, କ୍ଷେତ, ବାଡ଼ି ବଗିଚା, ପଶୁପାଳନରେ ବିଶେଷ ଆଗ୍ରହୀ ଥାନ୍ତି। ଆପଣଙ୍କର ଏଇ ରାଶି ଥିବାରୁ ଏଇ ଦିଗରେ ଲାଭବାନ ହେବେ। ଯେଉଁମାନଙ୍କର ଆମର ବୃଷ ରାଶି, ସେଇ ବ୍ୟକ୍ତି ବିଶେଷ ମାନେ ଯଦି ଚାଷ କରନ୍ତି କିମ୍ବା କ୍ଷେତ ଗୋଟେ କରନ୍ତି, ବାଡ଼ି ବଗିଚା ଲଗାନ୍ତି ଓ ପଶୁ ରଖନ୍ତି, ତ ତାହେଲେ ବିଶେଷ ଭାବରେ ସେମାନେ ଏଇଥିରେ ବହୁତ କିଛି ଲାଭବାନ କରନ୍ତି। ତ କିଛି ଆମେ ଜାଣିନଥାନ୍ତି, କିଛି ବି ଆମକୁ କୌଣସି ଗୋଟେ ବିଜନେସ୍ କଲେ ଆମକୁ ବେଳେବେଳେ ଦେଖିଥିବେ ସେ ବିଜନେସ୍ ଆମକୁ ସୁଟ୍ କରେନି, ସେ ବିଜନେସ୍ ଆମ ମାନେ ଆମେ ଲସ୍ ଖାଇଯାଆନ୍ତି। ତ ଏଇସବୁ ଜିନିଷ ଯଦି ବୃଷ ରାଶିରେ ଲୋକମାନେ କରିବେ, ତ ନିହାତି ସେମାନେ ବହୁତ ଆଗକୁ ଯାଇପାରିବେ। ତ ଯଦି ବୃଷ ରାଶି ଲୋକମାନେ କ୍ଷମାଶୀଳ, ଧୈର୍ଯ୍ୟଶୀଳତା ପାଇଁ ଲୋକମାନଙ୍କର ପ୍ରିୟ ହେବେ। ସବୁବେଳେ ପାଇଁ ତାଙ୍କର ଧୈର୍ଯ୍ୟଟା ବହୁତ ବୋଲି ସେ ଲୋକମାନଙ୍କ ପାଖରେ ବହୁତ ପ୍ରିୟ ହୋଇଥାନ୍ତି। ଆଉ ଯଦି ଜନ୍ମକାଳ ବିଶେଷ ସୁଖ ଶାନ୍ତିରେ କଟିବା ଜାତକର ପ୍ରଧାନ ଲକ୍ଷଣ, କିନ୍ତୁ ମଧ୍ୟମ ଶେଷକାଳ ମଧ୍ୟରେ ସାମାନ୍ୟ କଷ୍ଟ ଅନୁଭବ କରିବେ। ବହୁ ବିଷୟରେ ମର୍ମ ଉଦ୍ଧାରଣ କରି ପ୍ରତ୍ୟକ୍ଷ ଉପଯୋଗୀ କରିବା, ଜ୍ଞାନ ଚର୍ଚ୍ଚାରେ ସେମାନଙ୍କର ବହୁତ ଜ୍ଞାନ ଚର୍ଚ୍ଚା ହୁଏ। ବହୁତ ତଥ୍ୟ ଆବିଷ୍କାର କରି ଜନସମାଜରେ ପ୍ରତିଷ୍ଠା କରିବା ପାଇଁ ବହୁତ ମନ, କିଛି ନା କିଛି ସେମାନେ ସବୁବେଳେ ପାଇଁ ଜିନିଷର ମୂଳ ଜିନିଷଟାକୁ ସେମାନେ ଖୋଜନ୍ତି ଏବଂ ତା ତଥ୍ୟ କିଛି ବାହାର କରି ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ତାଙ୍କର ଗୋଟେ ବହୁତ ବଡ଼ କାମ ସେଟା। ଏଇଟା ସବୁ ମାନେ ତାଙ୍କର ବିଶେଷ ଲକ୍ଷଣ ଏସବୁ। ଆପଣ ନିଜର ଯେଉଁ ସବୁ ବୃଷ ରାଶିର ଲୋକମାନେ ସିଦ୍ଧାନ୍ତ ଉପରେ ଭାଗ୍ୟ ନିର୍ଣ୍ଣୟ କରି ଯାହା କିଛି ଉପଲବ୍ଧ କରିବେ, ସେହି ଅନୁସାରେ ସେଇ ଦିଗରେ ନିଜର କାର୍ଯ୍ୟ କରିବା ମଧ୍ୟ ତତ୍ପର ହୋଇ ସେଇ ହିସାବରେ ଫଳ ପାଇବା ସ୍ୱାଭାବିକ। ଆପଣମାନେ ଯଦି ସେଇ ଦିଗରେ କୌଣସି କାମ କଲେ, ତ ସେଥିରେ ଆପଣ ପରିଶ୍ରମ କଲେ, ତ ସେଥିରୁ କିଛି ଆପଣମାନଙ୍କୁ ଉପାର୍ଜନ କରିପାରିବା ଦରକାର। ନହେଲେ ଆପଣଙ୍କର ବୃଥାରେ ଯିବ ସେସବୁ ସମୟ, ଆପଣ ବି ସେଥିରେ ଲାଭବାନ ହେଇପାରିବେନି। ବିଶେଷ କରି ନିଜର ସ୍ୱାର୍ଥ ପାଇଁ ବହୁ ପ୍ରକାରର ବାଧାବିଘ୍ନ ଆସିଲେ ମଧ୍ୟ ଶୁଭ ଫଳ ପାଇପାରିବେ। ଯଦି ଆପଣ ଯେକୌଣସି ଆମେ ଜୀବିକା କରନ୍ତୁ କିମ୍ବା କୌଣସି କାମ କରନ୍ତୁ, ସବୁଥିରେ ମଣିଷର ସ୍ୱାର୍ଥ ହିଁ ଥାଏ, ଆଉ ସ୍ୱାର୍ଥ ପାଇଁ ହିଁ ମଣିଷ କିଛି ନା କିଛି କରେ। ତ ଯଦି ଆମେ କିଛି କରୁଛନ୍ତି, ଯଦି ସ୍ୱାର୍ଥ ପାଇଁ ବହୁ ପ୍ରକାର ବାଧାବିଘ୍ନ ଆସିଲେ ମଧ୍ୟ ଆମକୁ ସେ ବାଧାବିଘ୍ନ ଆମକୁ ଶୁଭ ଫଳ ଦେବ, ଅଶୁଭ ଫଳ କେବେ ଦେବନି। ସବୁ ଜିନିଷରେ ଲୋକମାନେ ଆଗକୁ ଯିବା ପାଇଁ ହେଲେ ପଛରୁ ଟାଣିବା ପାଇଁ ବହୁ ଲୋକ ଥାଆନ୍ତି, କିନ୍ତୁ ସେମାନଙ୍କ ଟାଣିବାରେ ଆପଣମାନେ ଆଗକୁ ହିଁ ଯାଇପାରିବେ, ତା କେବେ ବି ପଛଘୁଞ୍ଚା ଆପଣ ଦେବେ ନାହିଁ। ମାନେ ଏଇ ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ଶରୀର ମଧ୍ୟରେ ଘଣ୍ଟିକା, ଗଳା, ନାସିକା ସମ୍ପର୍କୀୟ ରୋଗରେ କଷ୍ଟ ପାଇବାର ସ୍ୱାଭାବିକ। ମାନେ ଏସବୁ ତାଙ୍କର ରୋଗ, ଶର୍କରା କମ୍ ତଥା ବେଶୀ, ଡାଇବେଟିସ୍, ଜ୍ୱର, ଗୁପ୍ତଜାତ ରୋଗର ଆକ୍ରାନ୍ତ ହେବେ ଜଣାଯାଏ।
ଏସବୁ ମାନେ ଏସବୁ ରୋଗ ସେମାନଙ୍କ ପାଖରେ ଦେଖାଯାଏ ପ୍ରାୟତଃ। ସେଥିପାଇଁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ କେହି ଭାବିବେନି ଯେ ଆମର ଏସବୁ ଜିନିଷ ବୋଲି। ତ ବହୁ ପ୍ରକାର ଲଗ୍ନକୁ ନେଇକି ମଧ୍ୟ ରାଶିଚକ୍ରରେ ସବୁ ଜିନିଷ ଆମକୁ ଦେଖିବା ପାଇଁ ପଡ଼େ। ତ ଆଶା କରୁଛି ପୁଣି ଆଉ ଗୋଟେ ନେକ୍ସଟ ରାଶି ପାଇଁ ଆପଣମାନେ ଅପେକ୍ଷା କରିଥିବେ। ଜୟ ଜଗନ୍ନାଥ।